ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ହନୁମାନଜୀ, ଯାହାଙ୍କର ଆରାଧନା କଲେ ଜୀବନର ସବୁ କଷ୍ଟର ଅନ୍ତ ହୋଇଥାଏ। ହିନ୍ଦୁ ଧର୍ମର ମତ ଅନୁଯାୟୀ ପ୍ରଭୁ ହନୁମାନ ଏପରି ଏକ ଦେବତା, ଯିଏକି ଅଳ୍ପ ଭକ୍ତିରେ ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି। ଭକ୍ତକୁ ସବୁ କଷ୍ଟ, ସବୁ ଯନ୍ତ୍ରଣାରୁ ମୁକ୍ତି ଦେଇଥାନ୍ତି। ଯେଉଁଠି ପ୍ରଭୁ ରାମଚନ୍ଦ୍ରଙ୍କର ନାମ ଜପ କରାଯାଏ, ସେଠି ପ୍ରଭୁ ହନୁମାନ ଉପସ୍ଥିତ ହୋଇଯାଆନ୍ତି। ପ୍ରଭୁ ହନୁମାନଙ୍କର ଦୁଇଟି ଅତି ପ୍ରିୟ ଦିନ, ତାହା ହେଲା ମଙ୍ଗଳବାର ଓ ଶନିବାର। ମାତ୍ର ଆପଣ ପ୍ରଭୁ ହନୁମାନଙ୍କୁ ନିୟମିତ ପୂଜା କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଏପରି ଏକ ମନ୍ତ୍ର ବିଷୟରେ କୁହାଯାଇଛି, ଯେଉଁ ମନ୍ତ୍ର ଶୋଇବା ପୂର୍ବରୁ 3 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଯେତେ ଭୟଙ୍କର ଦୁଃଖ, ଯେତେ ଭୟଙ୍କର କଷ୍ଟ, ଯେତେ ସମସ୍ୟା ଥାଉ ନା କାହିଁକି, ତାହା ଶୀଘ୍ର ଦୂର ହୋଇଯିବ। ଏପରି ଏକ ମନ୍ତ୍ର ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ବହୁତ ଶକ୍ତିଶାଳୀ ମନ୍ତ୍ର। ଏ ମନ୍ତ୍ର ଜପ କଲେ ଜୀବନର ସବୁ ସମସ୍ୟାର ଅନ୍ତ ହେବା ସହିତ ଭବିଷ୍ୟତରେ କୌଣସି ସମସ୍ୟା ବା କୌଣସି କଷ୍ଟ, କୌଣସି ପ୍ରକାର ସଙ୍କଟ ଆପଣଙ୍କୁ କଷ୍ଟ ଦୁଃଖ ସ୍ପର୍ଶ କରିପାରିବ ନାହିଁ। ଆସନ୍ତୁ ଜାଣିବା ଏହି ମନ୍ତ୍ର ଏବଂ ତାହାର ଜପ ବିଧି। ରାତିରେ ଶୋଇବା ପୂର୍ବରୁ ଶଯ୍ୟା ଉପରେ ଏହି ମନ୍ତ୍ରକୁ ଜପ କରିପାରିବେ। ଶଯ୍ୟା ଉପରେ ବସି ହନୁମାନଙ୍କୁ ଧ୍ୟାନ କରନ୍ତୁ, ଏ ଶକ୍ତିଶାଳୀ ବୀଜ ମନ୍ତ୍ରକୁ ଜପ କରନ୍ତୁ। ଆମିଷ ଖାଇଲେ ଏ ମନ୍ତ୍ର ଜପ ନିଷେଧ ଅଟେ। ଏବେ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓମ୍ ହ୍ରୀಂ ହନୁମତେ ଶ୍ରୀରାମଦୂତାୟ ନମଃ। ଓମ୍ ହ୍ରୀಂ ହନୁମତେ ଶ୍ରୀରାମଦୂତାୟ ନମଃ। ଓମ୍ ହ୍ରୀಂ ହନୁମତେ ଶ୍ରୀରାମଦୂତାୟ ନମଃ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଜପ କରି ନିଜର କାମନା ବା ଇଚ୍ଛାକୁ ପ୍ରଭୁଙ୍କୁ ଜଣାଇବେ ଏବଂ ଶୋଇଯିବେ। ସକାଳୁ ଉଠି ନିଜର ଇଷ୍ଟକୁ ପ୍ରଣାମ କରିବେ, ହାତକୁ ଦେଖିବେ, ଆପଣଙ୍କର ଯେଉଁ ନାକପୁଡ଼ାରେ ନିଶ୍ୱାସ ଯାଉଥିବ ସେପଟ ଗୋଡ଼ ଭୂମି ଉପରେ ରଖିବେ। ତାପରେ ଆପଣଙ୍କ ଦିନ ଆରମ୍ଭ କରିବେ। ଦେଖିବେ ଆପଣଙ୍କର ଶୁଭ ସମୟ ଆପଣଙ୍କ ହାତ ମୁଠାକୁ ଆସିଯିବ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ହନୁମାନଜୀ। ଆପଣଙ୍କର ସମସ୍ତ ସଙ୍କଟ, ସମସ୍ତ ଦୁଃଖ, ସମସ୍ତ ସମସ୍ୟା ଦୂର ହୋଇଯିବ। ରହୁଛି, ଧନ୍ୟବାଦ, ନମସ୍କାର।